ପାର୍କ କରି ଭୁଲିଗଲେ, ଉନ୍ନତିକରଣ ପରେ ଅଲୋଡ଼ା। ମନ ଟାଣୁଥିଲା, ଭିଡ଼ ବଢ଼ୁଥିଲା, ପ୍ରାକୃତିକ ପରିବେଶ ଦେଖିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା। ହେଲେ ଆଜି ପୁରା ପରିବେଶ ଖାଁ ଖାଁ, ନା ଲୋକେ ଆସୁଛନ୍ତି ନା ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦରଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଗାଙ୍ଗରାଜଗୁମା ଇକୋ ପାର୍କର ଦୃଶ୍ୟ। ବର୍ଷେ ତଳେ ପିଡବ୍ଲ୍ୟୁଡି ଓ ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହାର ଉନ୍ନତିକରଣ କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଶୁଖିଯାଇଛି ନଦୀର ଜଳସ୍ରୋତ। ପର୍ଯ୍ୟଟକଙ୍କ ମନ କିଣୁଥିବା ପାର୍କ ଏବେ ଅଲୋଡ଼ା।
ଗୋଟେ ପାର୍କ ତିଆରି ହେଲା ଯେ ସରକାର ଏତେ ପଇସା ଖର୍ଚ୍ଚ କଲାନି, କିଛି ପାର୍କ ମିଶା ତିଆରି ନାହିଁ, ରାସ୍ତାଘାଟ ମିଶା ହୁଏ ନାହିଁ ଇତି, କି ଗାଡ଼ି ମଟର ମିଶା ଆସେ ନାହିଁ, କି ଲୋକ ବାକ ମିଶା ଆସତ ନାହିଁ। କୋଟି କୋଟି ପଇସା ସରକାର ଖର୍ଚ୍ଚ କଲାନି, ରାସ୍ତା ମିଶା ତିଆରି ନାହିଁ।
ପ୍ରଶାସନ ଖର୍ଚ୍ଚ କରିଦେଲା, କିନ୍ତୁ ତାର ବିକାଶ, ତାର ଉନ୍ନତି ପାଇଁ ଆଉ ଦୃଷ୍ଟି ଦେଲା ନାହିଁ। ନୂଆବର୍ଷ 2026ରେ ମାଥିଲି ବ୍ଲକର ଜନସାଧାରଣ ସବୁ ବାହାରେ ଯାଇକରି ନୂଆବର୍ଷ ପାଳିଲେ, କିନ୍ତୁ ଆମ ପାଖରେ ରହିଛି ଗାଙ୍ଗରାଜ ଗୁମାରେ ମାତ୍ର କୌଣସି ପର୍ଯ୍ୟଟକ ଲୋକମାନଙ୍କର ଆକର୍ଷଣ କରିପାରିଲା ନାହିଁ।
ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ 86 ଲକ୍ଷ ଟଙ୍କା ବ୍ୟୟରେ ଗାଙ୍ଗରାଜଗୁମା ପାର୍କର ଉନ୍ନତିକରଣ କରାଯାଇଥିଲା। ପାହାଡ଼ ଉପରେ କଟେଜ ସହ ଭ୍ୟୁ ପଏଣ୍ଟ, ଆଲୋକୀକରଣ ବ୍ୟବସ୍ଥା, ଶୌଚାଳୟ ଆଦି ନିର୍ମାଣ କରିଥିଲା ପୂର୍ତ୍ତ ବିଭାଗ। ସେତିକିରେ କାମ ସାରିଦେଇ ବସିପଡ଼ିଲା। ପ୍ରଶାସନର ଉଦାସୀନତା ଯୋଗୁଁ ପର୍ଯ୍ୟଟକ ଏଠାରୁ ମୁହଁ ଫେରାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବଡ଼ ଦୁଃଖର କଥା, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନକୁ ଅନୁରୋଧ କରାଯାଉଛି, ତାଙ୍କର ଯଦି ସହଯୋଗରେ ପୁଣି ତାର ପୁନର୍ଗଠନ ହୋଇପାରନ୍ତା, ତାହେଲେ ମାଥିଲିରେ ଅଧିବାସୀ ଲୋକମାନେ ବହୁତ ଉପକୃତ ହୁଅନ୍ତେ ଏବଂ ପିଲାମାନେ ଆନନ୍ଦିତ ଖେଳକୁଦ କରି ଆନନ୍ଦିତ ହୁଅନ୍ତେ।
ପିଡବ୍ଲ୍ୟୁଡି କାମ କରୁଥିଲା, ବ୍ଲକର ଏନ୍ଆର୍ଇଜି କାମ ମଧ୍ୟ ସେଇଠି ହେଇଛି। କିନ୍ତୁ ପରିତାପର ବିଷୟ ହେଲା, ଗୋଟେ ବର୍ଷେ ବି ଯାଇନାହିଁ, ସେ ପାର୍କ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତ ଏଠି ପ୍ରଶ୍ନ ଉଠୁଛି, ପାର୍କ ଲୋକଙ୍କ ପାଇଁ ହେଲା ନା ସେ ଅଫିସରମାନଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ ହେଲା, ତାହା ହିଁ ଆଜି ଜନସାଧାରଣରେ ଏ ପ୍ରଶ୍ନ ଉଠୁଛି।
ଦିନେ ପର୍ଯ୍ୟଟକଙ୍କୁ ଟାଣୁଥିବା ଗାଙ୍ଗରାଜଗୁମା ଇକୋ ପାର୍କ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।